ତୀର୍ଥଯାତ୍ରା ପାଇଁ ଭୁବନେଶ୍ୱରରୁ ଶିରିଡ଼ି ନାସିକ ଅଭିମୁଖେ ଜଗତସିଂହପୁରର ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ଜଣାଇ ତୀର୍ଥଯାତ୍ରୀଙ୍କ ଯାତ୍ରାର ଶୁଭକାମନା କରିଛନ୍ତି ଜଗତସିଂହପୁର ବିଧାୟକ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଭୁବନେଶ୍ୱର ଶିରିଡ଼ି ନାସିକ ତୀର୍ଥଯାତ୍ରୀ ଟ୍ରେନ୍କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରିଷ୍ଠ ନାଗରିକମାନଙ୍କୁ ନେଇ ନାସିକ ଶିରିଡ଼ି ଅଭିମୁଖେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା କରିଛି। ଭୁବନେଶ୍ୱରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ଜଗତସିଂହପୁର ଏହି ତୀର୍ଥଯାତ୍ରୀରେ 85 ଜଣ ବରିଷ୍ଠ ନାଗରିକ ଗସ୍ତ କରିଛନ୍ତି। ସେମାନଙ୍କୁ ଟ୍ରେନ୍ରେ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ବୁଝିବା ସହ ସେମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ଲକ୍ଷ୍ୟରେ ସାଲ ପ୍ରଦାନ କରି ସମ୍ବର୍ଦ୍ଧନା କରିଥିଲେ ଓ ବାଟରେ ଖାଇବା ପିଇବା ପାଇଁ ଖାଦ୍ୟ ସାମଗ୍ରୀ ଓ ପାଣି ବୋଟଲ ପ୍ରଦାନ କରିଛନ୍ତି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ଏହା ସହ ସୁରକ୍ଷିତ ଓ ନିରାପଦ ସହିତ ଯାତ୍ରା ସଫଳ ହେଉ ଏବଂ ଭଲରେ ତୀର୍ଥ ଭ୍ରମଣ କରି ଫେରି ଆସନ୍ତୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଆଗରୁ କେବେ ଏଭଳି ବିଧାୟକ ଦେଖିଛନ୍ତି, ଯେଉଁ ବିଧାୟକ ଜଗତସିଂହପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଓ ସୁରକ୍ଷିତ ଭାବରେ ବରିଷ୍ଠ ନାଗରିକମାନେ ଭଲରେ ଓ ସୁସ୍ଥ ଭାବରେ ପହଞ୍ଚିବେ ଓ ସେଠାରୁ ଶିରିଡ଼ି ଓ ନାସିକ ତୀର୍ଥ ଭ୍ରମଣ କରିବାକୁ ଯିବେ, କାହାକୁ ବିଶ୍ୱାସ ନ କରି ନିଜେ ନିଜର ସମସ୍ତ କାମ ବାତିଲ କରି ଲାଗି ପଡ଼ିଛନ୍ତି? ତେବେ ଭାବନ୍ତୁ ତ, ଏଭଳି ବିଧାୟକ କେବେ ଆଖିରେ ଦେଖିଛନ୍ତି କି? ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।